ବରଗଡ଼ରେ ଡାଇରିଆ ଆତଙ୍କ। ଅମ୍ବାଭାନ ଭାଲୁତାଲା ଗାଁରେ 20ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତେବେ ଗାଁରେ କେଉଁ କାରଣ ପାଇଁ ଡାଇରିଆ ବ୍ୟାପିଛି ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଗାଁରେ ଥିବା ନଳକୂପ ପାଣିର ନମୁନା ପଠାଯାଇଛି। ନମୁନା ରିପୋର୍ଟ ଆସିଲେ କାରଣ ଜଣାପଡ଼ିବ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି। କିଛିଦିନ ପୂର୍ବରୁ ପଦ୍ମପୁର ଅଞ୍ଚଳରେ 50ରୁ ଅଧିକ ଲୋକେ ଭୋଜି ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏବେ ସେମାନେ ସୁସ୍ଥ ଅଛନ୍ତି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ପୂର୍ବରୁ ଯାଜପୁର ଓ ଭଦ୍ରକରେ ଡାଇରିଆ ମାମଲା ଅଧିକ ରହିଥିଲା। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଥିଲେ ବି ଏହି ଦୁଇଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିଛି। କେତେକ ରୋଗୀ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଆଉ କେତେଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଯାଜପୁରରୁ ଆରମ୍ଭ ହୋଇଥିବା ଏହି ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଥିବା ବେଳେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ରେ ଡାଇରିଆ ଆତଙ୍କ। ଅମ୍ବାଭାନ ଭାଲୁତାଲା ଗାଁରେ 20ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତେବେ ଗାଁରେ କେଉଁ କାରଣ ପାଇଁ ଡାଇରିଆ ବ୍ୟାପିଛି ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଗାଁରେ ଥିବା ନଳକୂପ ପାଣିର ନମୁନା ପଠାଯାଇଛି। ନମୁନା ରିପୋର୍ଟ ଆସିଲେ କାରଣ ଜଣାପଡ଼ିବ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି। କିଛିଦିନ ପୂର୍ବରୁ ପଦ୍ମପୁର ଅଞ୍ଚଳରେ 50ରୁ ଅଧିକ ଲୋକେ ଭୋଜି ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏବେ ସେମାନେ ସୁସ୍ଥ ଅଛନ୍ତି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ପୂର୍ବରୁ ଯାଜପୁର ଓ ଭଦ୍ରକରେ ଡାଇରିଆ ମାମଲା ଅଧିକ ରହିଥିଲା। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଥିଲେ ବି ଏହି ଦୁଇଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିଛି। କେତେକ ରୋଗୀ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଆଉ କେତେଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଯାଜପୁରରୁ ଆରମ୍ଭ ହୋଇଥିବା ଏହି ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଥିବା ବେଳେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।